ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅମର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କେ, ଯେନ୍ଟାକି ତୁମେ ଦେଖିପାରବ 27/6/2025, ଯେନ୍ଟାକି ମୁଇଁ ଫିଲହାଲ ପଲେଇ ଆଇଛେ ରେଢ଼ାଖୋଲକେ। ମୋର୍ ଜାଗାରୁ ଯେନ୍ ମୁଁ ସମ୍ବଲପୁର ମିନିମମ୍ 75 କିଲୋମିଟର ପାଖାପାଖି। ଆଉ ଇ ଜାଗାର ଭ୍ୟୁ ଦେଖ, ଏତେ ଭିଡ଼, ମାନେ ସେକେଣ୍ଡ ରଥଯାତ୍ରା କହିଲେ ବି ଚଲବା। ଆମକୁ ଏଇ ଜାଗାରେ କିଛି ଟେକ୍ନିକାଲ ଫଲ୍ଟ ଦେଖବାକେ ମିଲସି, ଯେନ୍ଟାକି ଲୋକମାନେ ହିଁ ଦେଖ ମେନ୍ ପାୱାର ଏଇ ଏରିଆରେ ୟୁଜ୍ କରାଯାଉଛି। ଟେକ୍ନିକାଲ ଫଲ୍ଟ କିଛି ବାହାରିଗଲା ତ ମେନ୍ ପାୱାର ୟୁଜ୍ କରିବାକୁ ପଡ଼ୁଛି। ତ ମୁଇଁ ସଜେଷ୍ଟ କରମି କି ଦେଖିକିରି ବସବ ଭାଇ, ପଇସା ତ ହେନ୍ତେ ପଇସା ଦେଇଦେବ, ବଟ୍ ଦେଖିକିରି ବସବ। ଏ ଆଗକେ ଯିବା କଥା ପଛକେ ହିଁ ଯାଉଛି। ବହୁତ ଲୋକ ଟ୍ରାଏ କରୁଛନ୍, ମେନ୍ ପାୱାର ହିଁ ଲଗାବା ପଡୁଛି ଟେକ୍ନିକାଲ ଫଲ୍ଟ ଲାଗି। ଦେଖ, ନିଆଁ ବି ବାହାରି ପଡ଼ୁଛି ଦେଖ। ଭାଇ, ଅଭି ଷ୍ଟାର୍ଟ ହେଇଗଲା। ବାଇକ୍ ବାଗିର କାମ କଲା ଭାଇ, ମେନ୍ ପାୱାର ଲାଗଲା, ଦେନ୍ ତାପରେ ଷ୍ଟାର୍ଟ ହେଲା। କିଛି ଘଣ୍ଟା ବୁଲଲା ପରେ ମୁଇଁ ପଲେଇ ଆଇଲି ଗୋଟେ ବିରାଟ ଫାଷ୍ଟଫୁଡ଼ ଦୋକାନରେ ମିଶି, ଯେନ୍ ଲେଖା ହେଇଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼। ତ ଆମେ ଇନ ଦେଖମା ଇନ କାଣା କାଣା ମିଲ୍ସି ଯେ। ଇନ ତ ବହୁତ କିଛି ଦେଖବାର୍ ମିଲୁଛେ ଯେ ଦୋସା, ଚାଉମିନ, ରୋଲ, ଠୁଙ୍କାପୁରୀ, ଚାଟ୍, ଏତ୍କି ହିଁ ତମେ ମିଲୁଛେ। ଆଉ ଏଇ ଜାଗାରେ ଗୋଟେ ଜିନିଷ ଦେଖବାର୍ ମିଲଲା ଭାଇ, ଯେ ଚିଫ୍ ସେଫ୍ ରହିଛେ ସେ ଫିଲହାଲ ଏବେ ଗୋଟେ ଶାନଦାର ଚେୟାରରେ ବସିକିନା ବନଉଛେ ଭାଇ ବଟରା। ଏଟା ଆମକୁ ଦେଖବାର୍କେ ମିଲି ଯାସି। ଏଇଟା ଲେଖା ହେଇଛି ଲକ୍ଷ୍ମୀନାରାୟଣ ଠୁଙ୍କାପୁରୀ କଟକ ପ୍ରସିଦ୍ଧ। ଆଉ ଭିଡ଼ ବି ଦେଖିପାରବ। ଆଉ ଏଇ ଜାଗାରେ ହିଁ ଠୁଙ୍କା ପୁରୀ ମିନିମମ୍ 60 ଟଙ୍କା, ଆଉ ପାଣି ବୋତଲ ମିନିମମ୍ 10 ଟଙ୍କା ମିଳିବା। ଆଉ ସେଲ୍ଫ ସର୍ଭିସ୍, କି ତାଙ୍କର ପିଲା ସର୍ଭିସ୍ ନାଇଁ କର, ବଟ୍ ସେଲ୍ଫ ସର୍ଭିସ୍ ହେ। ଦେଖିପାରବ। ଫିଲହାଲ ଆମକୁ ମିଳି ଯାସି ଫାଷ୍ଟଫୁଡ଼ ପାଖେ, ଲକ୍ଷ୍ମୀନାରାୟଣ ଫାଷ୍ଟଫୁଡ଼ ପାଖେ ଆଉ ଗୋଟେ ଜାଗାରେ ଯେନ୍ଟା ଭେଲପୁରୀ, ପାପଡ଼ି, ମଥୁରା କେକ୍, ଶିମଲା ମିର୍ଚ ପକୋଡ଼ା, କୋବି କଟଲେଟ୍ ଆଉ ବଗେରା ବଗେରା ମିଳି ଆସି। ମିନିମମ୍ ଏଇଟା ପ୍ରାଇସ୍ ହେଲା 20 ଟଙ୍କା। ମୁଁ ସବୁକୁ ଦେଖାବାର ଚାହିଁବି କି ଯେତେବେଳେ ମୀନା ବଜାର ଏଣ୍ଟ୍ରି ଗେଟ୍ରେ ଏତେ ଭିଡ଼। ଯାତ୍ରା ଅଫର୍ କିଛି ସ୍ପେଶାଲ୍ ଅଛି, ଶୁଣିପାରିବେ ଏବେ।
ଯୁଡ଼େ ସାର୍ଟ 100 ଟଙ୍କା।
ଯୁଡ଼େକେ 100 ଟଙ୍କାରେ ମିଳିଯିବା।
କମ୍ପାନୀ ବାଲା କମ୍ପାନୀ।
ହ୍ୟାଲୋ, ଯୁଡ଼େ ସାର୍ଟ 100 ଟଙ୍କା, ଯୁଡ଼େ ସାର୍ଟ 100 ଟଙ୍କା।
ଫିଲହାଲ ଆଉ ରେଢ଼ାଖୋଲ ଯାତ୍ରାକେ ଆଇଲେ ମୁଇଁ ଏଣ୍ଟ୍ରି ପାଖାପାଖି, ଗେଟ୍ ପାଖାପାଖି ମିଳିଯିବା ଯୁଡ଼େ ସାର୍ଟକେ 100 ଟଙ୍କାରେ। ଯେନ୍ଟାକି ସନ୍ତ କବି ଭୀମ ଭୋଇଙ୍କ ଜନ୍ମ ଥିଲା, ଆଉ ତାଙ୍କ ସ୍ମୃତି ଲାଗି ଆମ ରେଢ଼ାଖୋଲ ଛକ ପାଖରେ କିଛି ଏନ୍ତା କିଛି ଜିନିଷ ବନାଇଛି, ଷ୍ଟାଚୁ କିଛି ବନା ହେଇଛି, ଦେଖିପାରିବେ ସନ୍ତ କବି ଭୀମ ଭୋଇ। ତାଙ୍କର କିଛି ଲୋକ 1850 ଆଉ 1895 ଭିତରେ ଦେଖିପାରିବେ। ପାଣିଙ୍କ ଆନନ୍ଦ ଦୁଃଖ ପ୍ରମିତ ଦେଖୁ ଦେଖୁ ବାସ୍ତବ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏହା ସନ୍ତ କବି ଲେଖିଥିଲେ। 1850 ତାଙ୍କର ଜନ୍ମ ଥିଲା, 1895ରେ ସେ ଡେଥ୍ କରିଗଲେ।
ଆମର ସମ୍ବଲପୁରର ଏଇଟା ମହାନ ଦୃଶ୍ୟ। ଲୋକମାନଙ୍କ ସୁରକ୍ଷା ଲାଗି ଦେଖ ପୁଲିସ PCR ଗାଡ଼ି ଏନି ଟାଇମ୍ ରାଉଣ୍ଡିଂ କରୁଛେ, ଗାଡ଼ିଟା ଦେଖିପାରବ। ଆଉ ଆଧୁନିକ ଟେକ୍ନୋଲୋଜି ଅଛେ। ଦେଖ ଗାଡ଼ି କ୍ୟାମେରା ବି ଦେଖ, ରାଉଣ୍ଡିଂ ହଉଛେ, ରୋଟେଟ୍ ବାଲା କ୍ୟାମେରା। ଆମକୁ ଯାତ୍ରାରେ ବହୁତ ବଢ଼ିଆ ଜିନିଷ ଦେଖବାର୍ ମିଲ୍ସି, ଯେନ୍ଟାକି ଓଡ଼ିଶା ଡ୍ରାଇଭର ମହାସଂଘ ରେଢ଼ାଖୋଲ, ଯେନ୍ଟାକି ସେମାନେ କାଁ କରୁଛନ୍, ଚରୁ ଅନ୍ନ ଆଉ ଜଳଛତ୍ର ବଣ୍ଟନ। ଏ ଜାଗାରେ ଅନ୍ନ କିଛି ଦଉଛନ୍ ଆଉ ଜଳଛତ୍ର ଲାଗି କିଛି ସୁବିଧା କରୁଛନ୍ ଡ୍ରାଇଭର ମହାସଂଘ ମାନଙ୍କର ଆଡ଼ୁ। ଏବେ ଆମେ ଯିମା ଲେଡ଼ିସ୍ ମାନଙ୍କର ଖାଇବାର ଫାଷ୍ଟଫୁଡ଼ ଯେନ୍ ସୌକିନ କେନ୍ତା ଭିଡ଼ ଅଛନ୍ ଦେଖ ଗର୍ଲସ ମାନେ, ଯେନ୍ଟାକି ଗୁପଚୁପ ହେଲା ଆଉ ଦେନ୍ ବଟରା, ଚାଉମିନ, ମଞ୍ଚୁରିଆନ୍। ଫିଲହାଲ ଆମେ ଦେଖମା ଏଇ ଜାଗାରେ ଗୁପଚୁପର ସୌକିନ ଦେଖ, ବହୁତ ବହୁତ ଭିଡ଼ ଥିବା। ମିନିମମ୍ ଗାର୍ଲସ ହିଁ ଏଣ୍ଟ୍ରି ଜାଗାରେ ମିଲବା। ଆଉ ଗାର୍ଲସମାନଙ୍କ ପସନ୍ଦିଦା ଖାନା ହେଲା ଗୁପଚୁପ ୟା ପାନିପୁରୀ।
ଏ ରଥର ଲାଗେ ଜାଣିଥା ପୁଣି 12ଟି ଚକ, 6 ଫୁଟ 8 ଇଞ୍ଚରେ ଉଚ୍ଚ ପ୍ରତ୍ୟେକ ଚକ। ପ୍ରତ୍ୟେକ ଚକର ଉଚ୍ଚତା ଦର୍ପଣ 6 ଫୁଟ 8 ଇଞ୍ଚ।
ଆଉ କିଛି ଅଲଗା କିଛି ଦେଖବାର୍ ମିଲ୍ସି, ଏଇଟା ଘୋଡ଼ା ନାଚ କାଣା ନାଚ ଦେଖିପାରବ। ଫାଇନାଲି ମୁଇଁ ଯାତ୍ରା ଦେଖି ସାରିଲି। ସାରିଲା ପରେ ମୁଁ ଘରେ ଯାଉଛେ। ତ ମୋତେ କିଛି କିଛି ସ୍ମୃତି ଲାଗି ମୋତେ ପ୍ଲାନ୍ ନେବାର ଥିସି, ତ ମୁଇଁ ନେଇ ଆସି ଏ ତିନିଟା ଗଛ, ମନ୍ଦାର ଗଛ, ଦେନ୍ କାହିଁ ଗୋଟେ ଗଛ, ଟଗରଟା। ତ ଏତାର ପ୍ରାଇସ୍ ହେଲା ମିନିମମ୍ 37 ତିନିଟା ଗଛକେ। ଆଉ ଘରକେ ଗଲା ପରେ ଜଗାମା, ତାପରେ ଦେଖମା କେନ୍ତା ହବା। ବହୁତ ସାରା ଗଛ ଅଛେ, ବଟ୍ ମୁଇଁ ତିନିଟା ହିଁ ଗଛ ବାଛିଲି।